ବାରହା ଫାଶରେ ପଡ଼ିଛି ବାଘ। ବାଘ ଗର୍ଜନ ଶୁଣି ଭୟଭୀତ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଅସନବାହାଳି ଗାଁ ନିକଟ ବାରହା ଶିକାରୀଙ୍କ ଫାଶରେ ପଡ଼ିଛି ବାଘ। ବାଘକୁ ଧରିବାକୁ ବନ ବିଭାଗର ଅହରହ ପ୍ରଚେଷ୍ଟା ପରେ ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ପୁରା ଟିମ୍ ଲାଗି ପଡ଼ିଥିଲେ ଓ ପରିଶେଷରେ ସଫଳ ମଧ୍ୟ ହୋଇଛନ୍ତି। କେଉଁ କାରଣରୁ ଏଠାକୁ ବାଘଟି ଆସିଥିଲା ଏବଂ ବାଘର ଅବସ୍ଥା କ'ଣ ରହିଛି, ଏହାର କୌଣସି ସୂଚନା ମିଳିପାରୁନାହିଁ।
ଆମର ସକାଳେ ଆମକୁ ଖବର ଆସିଥିଲା ଗୋଟେ ଲେପର୍ଡ ଟ୍ରାପ୍ ଇଏରେ, ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ। ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର road range staff, Kamakhya waste range staff ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ର ଗୋଟେ ଟିମ୍ ବନାଇକି ଆମେ ଏଇଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ, ଏଇଟା କ୍ରାଉଡ୍ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ୍ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ୍ ଆଜିଟେସନ୍ ହୁଏ ଲେପର୍ଡ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନାରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡକୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନରେ ସିଫ୍ଟ କରୁଛୁ।
ସାର୍, କୋଉ ଫାଶରେ ପଡ଼ିଥିଲା?
ନର୍ମାଲ ଆମର ଯେଉଁ ମୋଷ୍ଟଲି ବାରହା ପାଇଁ ଯେଉଁ ଇଏ କରୁଛନ୍ତି, ବେଶୀ ମାନେ ବେଶୀ ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ ସେମିତି କିଛି ଖରାପ ନାହିଁ।
ଲେପର୍ଡ ବୟସ କେତେ କ'ଣ ହବ, କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
ଫାଶଟା କୋଉଠି, ବିଲରେ ପଡ଼ିଥିଲା?
ନା, ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲାଣି। Soon we'll reach in conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ୍ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି ଇନିସିଆଲ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି। ଫର୍ଦର ଅବଜରଭେସନ ପାଇଁ ନନ୍ଦନକାନନ ଯାଉଛି।
ସାର୍, ଇଏ ନନ୍ଦନକାନନ ବର୍ତ୍ତମାନ
ହଁ, ନିହାତି।
କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।